ଝାଡ଼ଖଣ୍ଡ ରାଜ୍ୟର ସୀମା ସଂଲଗ୍ନ କେନ୍ଦୁଝର ଜିଲ୍ଲାର ବଡ଼ବିଲ, ଯୋଡ଼ା, ଚମ୍ପୁଆ ଅଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳ କେନ୍ଦୁଝର ଓ ଆଦେଶ ଅନୁସାରେ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ 10ଟି ସମ୍ବେଦନ ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଅନ୍ୟ 20ଟି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟା 9ରୁ ସକାଳ 5ଟା ଯାଏ ସମସ୍ତ ପ୍ରକାର ବ୍ୟବସାୟ ଓ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଅତି ଆବଶ୍ୟକୀୟ ସେବା ଅନ୍ତର୍ଗତ ଯାନବାହନ ଓ ପ୍ରତିଷ୍ଠାନ ଉପରେ ଏହି କଟକଣାକୁ କୋହଳ କରାଯାଇଛି। ଯାହା ଦେଖିବାକୁ ମିଳିଥିଲା, ବଡ଼ବିଲ ପୋଲିସ ତାର ସମସ୍ତ ପେଟ୍ରୋଲିଂ ଭ୍ୟାନ୍ ଓ କାର୍ଯ୍ୟରତ ସମସ୍ତ ପୋଲିସ ବାହିନୀ ବଡ଼ବିଲ ସହରରେ ପେଟ୍ରୋଲିଂ କରିବା ସହ ଡାକବାଜି ଯନ୍ତ୍ର ବ୍ୟବହାର କରି ଜନସାଧାରଣଙ୍କୁ ସଚେତନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାଁ ଭାଁ କିଛି ଅଞ୍ଚଳରେ କିଛି ଅମାନିଆଙ୍କୁ ଦେଖିବାକୁ ମିଳିଥିଲେ ମଧ୍ୟ ସହରରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବଡ଼ବିଲର କିଛି ଅମାନିଆ ଲୋକଙ୍କୁ ବଡ଼ବିଲ ପୋଲିସ ପକ୍ଷରୁ ବୁଝାଉଥିବାର ପରିଲକ୍ଷିତ ମଧ୍ୟ ହୋଇଛି। ରାତ୍ରିକାଳୀନ କର୍ଫ୍ୟୁ ପ୍ରଥମ ଦିନ ହୋଇଥିଲେ ମଧ୍ୟ ସହର ନିଶବ୍ଦତା ଦେଖି ସରକାରଙ୍କ ଆଦେଶକୁ ସହରବାସୀ ସମ୍ମାନର ସହିତ ଆଦରି ନେବା ସହ ନିଜ ସୁରକ୍ଷା ନିଜ ହାତରେ ଉକ୍ତିକୁ ଅନୁସରଣ କରିବା ଭଳି ଅନୁମାନ କରାଯାଉଛି। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।